ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ମେସ୍ ହଉ, ହଷ୍ଟେଲ ହଉ, ସବୁ ଜାଗାରେ ସବୁ ସମୟରେ ଆପଣ ଏହି ମେସିନ୍ ସାହାଯ୍ୟରେ ରୁଟି ତିଆରି କରି ରୁଟି ସପ୍ଲାଇର ଏକ ବଡ଼ ବିଜନେସ୍ ଆରମ୍ଭ କରିପାରିବେ।
ଏ ହେଉଛି ସାର୍ ପୁରା ଫୁଲି ଅଟୋମେଟିକ୍ ରୁଟି ମେକିଂ ମେସିନ୍। ମାନେ ଆମେ କ'ଣ, ଆମେ ଘରେ 5 ଜଣ 6 ଜଣ ଲୋକଙ୍କ ପାଇଁ ରୁଟି ବନାନ୍ତି, ଏଥିରେ ଆମେ 500 ଜଣ ଲୋକଙ୍କ ପାଇଁ ରୁଟି ବନେଇ ପାରିବା। ତ ଏଥିରେ ଆମର ତିନିଟା ମେସିନ୍ ସାର୍ ରହୁଛି। ତିନିଟା ମେସିନ୍ କ'ଣ? ଗୋଟେ ହେଉଛି ତାର ଅଟାଟାକୁ ଗୋଳେଇବା ପାଇଁ ମେସିନ୍। ଆଉ ଗୋଟେ ହେଉଛି ଯୋଉ ଅଟାଟାକୁ ଆମେ ଗୋଳେଇଲେ, ତାକୁ ଆମେ ଯେତେବେଳେ ଛୋଟ ଛୋଟ ଯୋଉ ଗୁଳା ବନେଇବା, ତା ପାଇଁ ବି ଏ ମେସିନ୍ ଅଛି। ତାପରେ ସେ ଗୁଳାକୁ ଆମେ ରୁଟି ମେସିନରେ ପକେଇବା, ରୁଟି ମେସିନରେ ପକେଇକି ଏଥିରୁ ଆମେ ରୁଟି ବନେଇ ପାରିବା।
ଇଏ ମେସିନ୍ ସାର୍ ଇଲେକ୍ଟ୍ରିକ୍ ଚାଲୁଛି ନା ପେଟ୍ରୋଲ ଚାଲୁଛି, କେମିତି ଚାଲୁଛି ମେସିନ୍?
ଏ ମେସିନ୍ ସାର୍ ଦେଖିବା ପାଇଁ ଗଲେ କରେଣ୍ଟରେ ଚାଲୁଛି, ଆଉ ସେଥିରେ କିଛି ଗ୍ୟାସ୍ ବି ୟୁଜ୍ ହେଉଛି।
ଗ୍ୟାସ୍ ୟୁଜ୍ ହେଉଛି। ଏଇ ଯେଉଁ ମେସିନ୍ ରହିଛି, ଏଇଠି ଆପଣଙ୍କର ଅଟା ଗୋଳା ହେଉଛି। ତାପରେ ଏଇ ଜାଗା ଦେଖନ୍ତୁ, ଏସବୁ ଅଟା ଗୁଡ଼ାକ ଗୋଲା ହେଉଛି। ଏଇଠି କେତେ ସାରା ଗୋଲା ଏଠି ପଡ଼ିଛି। ଏସବୁ ଅଟା ଗୋଲା ହେଉଛି। ତାପରେ ଗୋଲା ହେଇସାରିଲା ପରେ ଇଏ ମେସିନ୍ କି ଆସୁଛି। ମେସିନ୍ ଦ୍ୱାରା ପ୍ରେସ୍ ହେଇ ରୁଟି ତିଆରି ହେଉଛି। ଆଉ ମୁଁ ଦେଖେଇବି ରୁଟି। ଏଠି ଦେଖନ୍ତୁ, ଯେଉଁ ରୁଟି ସବୁ ଏଠି ବାହାରିଛି, ରୁଟି ସବୁ ଏଠି ପଡ଼ିଛି।